ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟକ୍ର ରେକର୍ଡ଼ିଷ୍ଟ ଜବ୍ରେ ଫାଇନାଲି ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଇସାରିଲା ପରେ ରିଅଲ୍ ଟାସ୍କ ଆପଣମାନଙ୍କୁ ଏଇଭଳିଆ କିଛି ଶୋ କରିବ। ଆଉ ଡେଲି ଆପଣମାନେ ନିଜ ଫ୍ରି ଟାଇମ୍ରେ ଏ ଟାସ୍କକୁ ପରଫର୍ମ କରିକି ପ୍ରତି ଟାସ୍କରୁ ଆପଣମାନେ ବହୁତ ହି ବଢ଼ିଆ ରୋଜଗାର ଏଠୁ କରିପାରିବେ। ଜଷ୍ଟ ଟକ୍ କମ୍ପାନୀରେ ଯଦି ଆପଣମାନେ ୱାର୍କ ଫ୍ରମ୍ ହୋମ୍ ଜବ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଅପରଚ୍ୟୁନିଟି। ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି ଆଉ ଆପଣମାନଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ତ ଆପଣମାନେ ସମସ୍ତେ ଏଲିଜିବୁଲ୍ ଗାଇସ୍ ଏଠି ରୋଜଗାର କରିବା ପାଇଁ। ଜଷ୍ଟ ଟକ୍ରେ ଯେତେବେଳେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିବେ, ତ ତାପରେ ଆପଣମାନଙ୍କର ଗୋଟେ ସିମ୍ପଲ୍ ଟେଷ୍ଟ ନିଆଯିବ। ଟେଷ୍ଟ ଆପଣମାନଙ୍କର ଗାଇସ୍ କ୍ଲିୟର ହେଇସାରିଲା ପରେ ଆପଣମାନେ ଗୋଟେ ଦିନ ଭିତରେ ଗାଇସ୍ ଏଠି ସିଲେକ୍ସନ୍ ପାଇପାରିବେ। ତ ଆପଣମାନଙ୍କୁ ଆଜି ପୁରା ଲାଇଭ୍ ପ୍ରୋସେସ୍ କରିକି ଦେଖେଇବି, କେମିତିକା ଆପଣମାନେ ଜବ୍କୁ ଆପ୍ଲାଏ କରିବେ, କେମିତି ଆପଣମାନେ ଏଠି ଇଜି ୱେରେ ନିଜର ଟେଷ୍ଟକୁ କ୍ଲିୟର କରିପାରିବେ, ତା ସହିତ ଆପଣମାନେ କେମିତି ଏଠି ରିଅଲ୍ ୱାର୍କକୁ ପରଫର୍ମ କରିବେ। ତ ଗାଇସ୍, ସବୁକିଛି ଡିଟେଲ୍ ଆମେ ଆଜି ଏ ଭିଡ଼ିଓରେ କଭର କରିବା। ତା ପୂର୍ବରୁ ଭିଡ଼ିଓକୁ ଆମେ ପ୍ରଥମେ ଷ୍ଟାର୍ଟ କରିନେବା। ଜଷ୍ଟ ଟକ୍ ଇଣ୍ଡିଆର ବହୁତ ହି ବଡ଼ ମିଡ଼ିଆ କମ୍ପାନୀ ଆଉ ଜଷ୍ଟ ଟକ୍ର 10ଟାରୁ ଅଧିକା ଗାଇସ୍ ଲାଙ୍ଗୁଏଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ମୋଟିଭେସନାଲ୍ କଣ୍ଟେଣ୍ଟ ସେମାନେ ଅପଲୋଡ଼ କରନ୍ତି, ଆପଣମାନେ ପ୍ରାୟ ଦେଖିଥିବେ। ତ ଏଇ କମ୍ପାନୀର ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ କାମ କରିବା ପାଇଁ ବହୁତ ସାରା ଜବ୍ ଭେକେନ୍ସିଜ୍ ବାହାରିଛି, ଯାହାକୁ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ। ତ ଗାଇସ୍, ସିମ୍ପଲ୍ ଆପଣମାନଙ୍କୁ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତ ଗାଇସ୍, ଏଠି ଆପଣଙ୍କୁ ବହୁତ ସାରା ଅଦର ବେନିଫିଟ୍ ଦେଖିବା ପାଇଁ ମିଳିବ। ଆପଣମାନେ ଏଠି ଇଂଲିଶର କୋର୍ସ କରିପାରିବେ। ତା ସହିତ ଆପଣମାନଙ୍କୁ ଏଠି UPSC ସ୍କଲାରସିପ୍ର ମଧ୍ୟ ବ୍ୟବସ୍ଥା ରହିଛି। ତ ଜବ୍ ସିମ୍ପଲ୍ ଏଠି ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଉପରେ ଥ୍ରୀ ଲାଇନ୍ର ଅପସନ୍ ମିଳିବ, ତାପରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ୱାର୍କ ଫ୍ରମ୍ ହୋମ୍ ଜବ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଗାଇସ୍, ଇମିଡ଼ିଏଟ୍ ହାଇରିଂରେ ଆପଣମାନଙ୍କୁ ଏଠି ପାର୍ଟିସିପେଟ୍ କରିବା ପାଇଁ ପଡ଼ିବ। ତ ଗାଇସ୍, ଆପଣମାନଙ୍କୁ ସିମ୍ପଲ୍ ଏଠି ନିଜର ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ, ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ଏଠି ୱାର୍କିଂ ଲାଙ୍ଗୁଏଜ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ମାନେ କେଉଁ ଲାଙ୍ଗୁଏଜ୍ରେ ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି। ତା ପୂର୍ବରୁ ଗାଇସ୍, ଏଠି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଏଠି କେଉଁ ଟାଇପ୍ର କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଗାଇସ୍, ଏଠି ବେସିକାଲି ଆପଣଙ୍କୁ ଟ୍ରାନ୍ସକ୍ରିପସନ୍ କାମ କରିବା ପାଇଁ ପଡ଼ିବ, ମାନେ ଯେମିତିକା ଗୋଟେ ଅଡ଼ିଓ ଫାଇଲ୍କୁ ଟେକ୍ସଟ ଫାଇଲ୍ରେ ଆପଣମାନଙ୍କୁ ଏଠି କନଭର୍ଟ କରିବା ପାଇଁ ପଡ଼ିବ, ଯାହାକୁ ଆପଣଙ୍କୁ ଲାଇଭ୍ କରିକି ମୁଁ ଦେଖେଇବି। ଇଜିଲି ଆପଣମାନେ ସବୁ କିଛି ଜିନିଷ ଜାଣିପାରିବେ। ତ ଆପଣମାନେ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବଲ୍ ଗାଇସ୍, ସେ ଲାଙ୍ଗୁଏଜ୍କୁ ଆପଣ ଚୁଜ୍ କରିପାରିବେ। ଆପଣମାନେ ହିନ୍ଦୀରେ କରିପାରିବେ, ନହେଲେ ଇଂଲିଶରେ ବି କରିପାରିବେ। ତ ସିମ୍ପଲ୍ ଏଠି ମୁଁ ଇଂଲିଶ ଚୁଜ୍ କରିଦେଲି। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, OTPକୁ ଦେଇଦେବାର ଅଛି। OTP ଦେଇସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଭେରିଫାଇ କଲା ପରେ ଗାଇସ୍, ଆପଣମାନେ ଏଠି କରେଣ୍ଟ ଯାହା ଓପନିଂ ଥିବ ଗାଇସ୍ ଜବ୍ର, ସବୁ ଶୋ କରିବ ଆଉ ସବୁ କିଛି guys work from home guys। ତ ଗାଇସ୍, ଏଠି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜ୍ରେ ଆପଣଙ୍କୁ ଟ୍ରାନ୍ସକ୍ରିପସନ୍ ଜବ୍ ମିଳିଯିବ, ଯେମିତିକା ବେଙ୍ଗଲୀ, ତାମିଲ, ହିନ୍ଦୀ। ତ ଆମେ ଇଂଲିଶ ସିଲେକ୍ଟ କରିଥିଲେ, ତ ଆମେ ଇଂଲିଶର ଏଠି ଜବ୍ ଆପ୍ଲାଏ କରିବା। ତ ସିମ୍ପଲ୍ ତଳେ ମୁଁ ନେକ୍ସଟ କରିଦେଲି। ନେକ୍ସଟ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ରେ ମୋତେ ଇଂଲିଶ ଟ୍ରାନ୍ସକ୍ରିପସନ୍ର ଏଠି ଜବ୍ ଆସିଗଲା। ତ ସିମ୍ପଲ୍ ମୁଁ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଗାଇସ୍, ଏଠି ଆପଣଙ୍କୁ ପୁରା ଡିଟେଲ୍ ମିଳିଯିବ, କ'ଣ କେମିତିକା ଆପଣମାନଙ୍କୁ ଏଠି କାମ କରିବା ପାଇଁ ପଡ଼ିବ। ତ ଗାଇସ୍, ପ୍ରଥମେ ଆପଣମାନଙ୍କୁ ଏଠି ଗୋଟେ ଟେଷ୍ଟକୁ କ୍ଲିୟର କରିବା ପାଇଁ ପଡ଼ିବ, ଯେଉଁଥିରେ ଗାଇସ୍ ଆପଣଙ୍କୁ ଦୁଇଟା ଅଡ଼ିଓ ଫାଇଲ୍ ଦିଆଯିବ। ସେଇ ଲାଙ୍ଗୁଏଜ୍ ହିସାବରେ ଆପଣମାନଙ୍କୁ ତାକୁ ଟେକ୍ସଟ ଫର୍ମରେ କନଭର୍ଟ କରିବା ପାଇଁ ପଡ଼ିବ। ଜଷ୍ଟ ଗାଇସ୍, 2 ସେକେଣ୍ଡ 3 ସେକେଣ୍ଡର ଟେକ୍ସଟ ଗାଇସ୍, ଆପଣମାନେ ଇଜିଲି ତାକୁ କନଭର୍ଟ କରିପାରିବେ। ତ ଆପଣମାନଙ୍କୁ ମୁଁ ଲାଇଭ୍ ଏବେ କନଭର୍ଟ କରିକି ଦେଖାଉଛି। ସବୁକିଛି ଇଜିଲି ଆପଣମାନେ କରିପାରିବେ ଗାଇସ୍। ତାପରେ ଗାଇସ୍, ମୁଁ ଏଠି ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ କଲା ପରେ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଟେଷ୍ଟକୁ କ୍ଲିୟର କରିଦେଲି ଆଉ ମୁଁ ପାସ୍ ହେଇଗଲି ଗାଇସ୍ ଏଠି। ତାପରେ ଗୋଟେ ପ୍ରୋସେସ୍ ପରେ ଆମେ ଏଠି ସିଲେକ୍ସନ୍ ହେଇଯିବା। ତ ସିମ୍ପଲ୍ ଏଠି ଆପଣଙ୍କୁ NDA ଫର୍ମକୁ ସାଇନ୍ କରିବା ପାଇଁ ପଡ଼ିବ, ମାନେ ନନ୍ ଡିସକ୍ଲୋଜର ଫର୍ମ ଗୋଟେ ଥାଏ ଗାଇସ୍। ଆପଣମାନଙ୍କୁ ସିମ୍ପଲ୍ ଏଠି ନିଜର ନେମ୍କୁ ଲେଖିବା ପାଇଁ ପଡ଼ିବ। ସିମ୍ପଲ୍ ଏଠି ସାଇନ୍ ଉପରେ କ୍ଲିକ୍ କରିଦେଲି ଆଉ ଯାହା ନେମ୍ ଏଣ୍ଟର କରିଥିଲି ଏଠି ମୋର ସିମ୍ପଲ୍ ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସାଇନ୍ କରିଦେଲି। ସାଇନ୍ କଲା ପରେ ଆପଣ ଦେଖିପାରୁଥିବେ, ଫାଇନାଲି ମୁଁ ଏଠି ସିଲେକ୍ଟେଡ଼ ହେଇଗଲି। ତ ଗାଇସ୍, ଆପଣମାନଙ୍କୁ ପୁରା ଡିଟେଲ୍ ମିଳିଯିବ, କେମିତି ଆପଣମାନେ ଜବ୍କୁ ପରଫର୍ମ କରିବେ, ସବୁ ଜିନିଷ ଜାଣିପାରିବେ। ଆପଣମାନେ ଗାଇସ୍ ହ୍ୱାଟ୍ସଆପ୍ର ଆଙ୍କର ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାଫଳରେ ଆପଣମାନେ ଟ୍ରେନିଂ ଭିଡ଼ିଓ ସେଠି ଆପଣ ରେଗୁଲାରଲି ପାଇପାରିବେ, ଯାହାଫଳରେ ଆପଣମାନେ ନିଜର କାମକୁ ଏଠି ଇମ୍ପ୍ରୁଭ୍ କରିପାରିବେ। ତା ସହିତ ଆପଣଙ୍କୁ ଇନଷ୍ଟାଣ୍ଟ ଏବେ ହ୍ୱାଟ୍ସଆପ୍ର ମେସେଜ୍ ମିଳିଯିବ, କ'ଣ କ'ଣ କାମ, ଆପଣମାନେ ଇଜିଲି ସେଠି ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଆଙ୍କର ଯେଉଁ ଇଂଲିଶ ଟ୍ରାନ୍ସକ୍ରିପସନ୍ ଟିମ୍ ସହିତ ଜଏନ୍ ମଧ୍ୟ ହେଇପାରିବେ। ତ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁ ଟୁ ଟାସ୍କର ଗୋଟେ ଅପସନ୍ ମିଳିବ। ଗାଇସ୍, ଆପଣଙ୍କୁ ସିମ୍ପଲ୍ ଏବେ ମୁଁ ଲାଇଭ୍ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ। ଗୋଟେ ମୋତେ ଅଡ଼ିଓ ଫାଇଲ୍ ଏବେ ଦେଲେ ସେମାନେ। ତ ସିମ୍ପଲ୍ ଏଠି କିଛି ଟେକ୍ସଟ ଲେଖାଯାଇଛି ଅଲରେଡ଼ି। ତ ମୋତେ କ'ଣ କରିବା ପାଇଁ ପଡ଼ିବ ନା ଏଠି ଚେକ୍ କରିବା ପାଇଁ ପଡ଼ିବ ଯେ ସେ ଟେକ୍ସଟଟା ଅଡ଼ିଓ ଫାଇଲ୍ ସହିତ ମ୍ୟାଚ୍ କରୁଛି ନା ମ୍ୟାଚ୍ କରୁନି। ତ ମୁଁ ଚେକ୍ କରିକି ଦେଖିଦେଲି ଗାଇସ୍, କିଛିଟା ଏଡ଼୍ ଅନ୍ କରିବାର ଥିଲା, ଏଡ଼୍ ମୁଁ କରିଦେଲି। ସବୁ କିଛି ଜିନିଷ କରିସାରିଲା ପରେ ଗାଇସ୍, ସେଇଟା ମୁଁ ସବମିଟ୍ କରିଦେଲି ଆଉ ମୁଁ ଏଠି ପ୍ରଥମ ଟାସ୍କକୁ କମ୍ପ୍ଲିଟ୍ କରିଦେଲି। ତ ଗାଇସ୍, ଏଇଭଳିଆ ଆପଣମାନେ ଟ୍ରାନ୍ସକ୍ରିପସନ୍ ୱାର୍କକୁ କରିପାରିବେ ଆଉ ରୋଜଗାର କରିପାରିବେ। ତ ଗାଇସ୍, ସିମ୍ପଲ୍ ଆପଣମାନେ ଏଠି ପେମେଣ୍ଟ ପାଇଁ ଆପଣମାନଙ୍କୁ ଉପରେ ପେମେଣ୍ଟର ଡିଟେଲ୍ ମିଳିଯିବ, ଆପଣ ଦେଇପାରିବେ। ତ ଗାଇସ୍, ଏଇଭଳିଆ ଆପଣମାନେ ଜସ୍ ଟକ୍ର ୱାର୍କ ଫ୍ରମ୍ ହୋମ୍ ଜବ୍ରେ ଜଏନ୍ କରିପାରିବେ। ତ ଆଜିକା ଭିଡ଼ିଓରେ କେବଳ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଆଗକୁ ପାଇବା ପାଇଁ। ତ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।